ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ହେଉଥିବାର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ମହୋଦୟା ସୁଲତା ଦେଓ, ଉପସ୍ଥିତ ଅଛନ୍ତି ମହିଳା ବିଜୁ ଜନତା ଦଳର ଆଡ଼ଭାଇଜର ସମ୍ମାନୀୟା ଗୀତା ବସ୍ତିଆ ମ୍ୟାଡ଼ାମ, ଉପସ୍ଥିତ ଅଛନ୍ତି ଜୋନାଲ ପ୍ରେସିଡେଣ୍ଟ ସ୍ୱର୍ଣ୍ଣଲତା ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ନମସ୍କାର ଜଣାଉଛି। ପ୍ରଥମେ ଆଜି ପବିତ୍ର ମାତୃ ଦିବସରେ ଓଡ଼ିଶାର, ଭାରତବର୍ଷର, ପୃଥିବୀର ସମସ୍ତ ପରମ ବନ୍ଦନୀୟା ମାତୃଶକ୍ତିଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଦିନଟି ମା ମାନଙ୍କର ଦିନ। ଯେଉଁ ମା ସମାଜକୁ ସୃଷ୍ଟି କରେ, ଯେଉଁ ମାଟି ସମାଜର ପରିଚାଳନା କରେ, ଯେଉଁ ମାଟି ସମାଜକୁ ଆଗକୁ ନିଏ, ବାତ୍ସଲ୍ୟ, ମମତା, ସ୍ନେହ, ପ୍ରୀତି, ପ୍ରେମର ଭରିଥିବା ହୃଦୟ, ସେହି ପ୍ରେମ ସ୍ନେହ ଅନ୍ୟକୁ ବାଣ୍ଟେ, ନିଜେ ଦୁଃଖରେ ରହେ, ସେ ହେଉଛି ମା। ତାର ପଣତ କାନିରେ ଯେଉଁ ଅଜସ୍ର ବାତ୍ସଲ୍ୟ ମମତା ରହିଛି, ସେଇ ମମତାରେ ଢାଙ୍କିକିରି ରଖେ ସମସ୍ତଙ୍କୁ। ସେ ସର୍ବଂସହା ଧରିତ୍ରୀ, ସେଇ ମା ଯୁଗେ ଯୁଗେ ବନ୍ଦନୀୟା। ସେଥିପାଇଁ ପୁରାଣରେ ଲେଖା ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁ ଜାଗାରେ ମା ମାନଙ୍କୁ ସମ୍ମାନ ଦିଆଯାଏ, ସେଇ ସ୍ଥାନରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ତ ସେଇ ଲକ୍ଷ୍ମୀ ରୂପୀ, କାଳୀ ରୂପୀ, ଦୁର୍ଗା ରୂପୀ ଶକ୍ତିମୟୀ ମା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ମାର ଅଧିକାର, ସେଇ ମାର ସମାନତା, ସେଇ ମାର ସମ୍ମାନ, ସେଇ ମାର ତାର ନ୍ୟାଯ୍ୟ ଅଧିକାର ପାଇଁ ଆଜି ବିଜୁ ଜନତା ଦଳର ଆହ୍ୱାନ। ଆଜି ଦିନଠୁ 10 ତାରିଖରୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ବିଜୁ ମହିଳା ଜନତା ଦଳ ସାରା ଓଡ଼ିଶାରେ ଗୋଟେ ଅଭିଯାନ ଆରମ୍ଭ କରିଛି। ସେଇ ପରମ ବନ୍ଦନୀୟା ମାଙ୍କର ଅଧିକାର, ନ୍ୟାୟ, ତାଙ୍କର ସୁରକ୍ଷା, ତାଙ୍କର ସମାନତା ପାଇଁ ତାର ଲଢ଼େଇ ଆରମ୍ଭ କରିଛି। 10 ତାରିଖରୁ 25 ତାରିଖ ଭିତରେ ନାରୀ ଅଧିକାର ଅଭିଯାନ ବିଜୁ ଜନତା ଦଳ ଆରମ୍ଭ କରିଛି ଏବଂ ଏଇ ଅଧିକାର ଅଭିଯାନ ଆଜିଠାରୁ ଶଙ୍ଖ ଭବନରୁ ମାତୃ ଦିବସରୁ ଆମେ ଆରମ୍ଭ କରିଛୁ, ମାର ଅଧିକାର ପାଇଁ, ମାର ତାର ସ୍ୱାଧୀନତା ସୁରକ୍ଷା ପାଇଁ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ବିଗତ ଦିନରେ ମଧ୍ୟ ମହିଳାଙ୍କର ସଶକ୍ତିକରଣ ହେଉ, ମହିଳାଙ୍କର ସମାନତା ହେଉ, ସାମ୍ବିଧାନିକ ଅଧିକାର ହେଉ, ବିଜୁ ଜନତା ଦଳ ସବୁବେଳେ କାମ କରିଛି। ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଶାସନ କାଳରେ ଏବଂ ପ୍ରବାଦ ପୁରୁଷ ତାଙ୍କର ସମୟରେ ମହିଳା ସଶକ୍ତିକରଣର ପୁରୋଧା ଭାବରେ କାମ କରିଛନ୍ତି ଏବଂ ଆଜି ମଧ୍ୟ ବିଜୁ ଜନତା ଦଳ ମହିଳାଙ୍କ ପାଇଁ କାମ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ମହିଳାଙ୍କ ପାଇଁ କାମ କରିବ। ମହିଳା ସଶକ୍ତିକରଣର ଯଦି କଥା କୁହାଯିବ, ତାହେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି 33% ରିଜର୍ଭେସନ୍ ଦେଇଥିଲେ ମହିଳାମାନଙ୍କୁ ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନରେ, ଲୋକାଲ ବଡ଼ିଜରେ, ଅର୍ବାନ ଲୋକାଲ ବଡ଼ିଜରେ ଏବଂ ମହିଳାଙ୍କର ମହିଳା କମିଶନ କଥା କୁହାଯାଉ, ମହିଳା ବିକାଶ ନିଗମ କଥା କୁହାଯାଉ ଏବଂ ମହିଳାଙ୍କର ତାଙ୍କର ସମସ୍ତ ପ୍ରକାର ସାମାଜିକ ସୁରକ୍ଷା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ସଂଗ୍ରାମ ଆରମ୍ଭ କରିଥିଲେ ଏବଂ ସେ ମହିଳାଙ୍କୁ ସଶକ୍ତ କରିଥିଲେ। ତାଙ୍କୁ ଠୁ ଆହୁରି ପାଦେ ଆଗେଇ ତାଙ୍କର ସୁପୁତ୍ର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ମହିଳାଙ୍କୁ 50% ସ୍ଥାନ ସଂରକ୍ଷଣ ଦେବା ସହିତ ମହିଳା 80 ଲକ୍ଷ ପାଖାପାଖି ମହିଳାଙ୍କୁ ସେ ସ୍ୱାବଲମ୍ବୀ କରିପାରିଥିଲେ ଅର୍ଥନୈତିକ ସ୍ତରରେ ଏବଂ ସାମାଜିକ ସୁରକ୍ଷା ଦେଇଥିଲେ। ମହିଳାମାନଙ୍କର ବିଏସ୍କେୱାଇ କାର୍ଡ଼ରେ 10 ଲକ୍ଷ ଟଙ୍କା କଥା କୁହାଯାଉ, ମମତା ଯୋଜନାରେ 10,000 ଟଙ୍କା କଥା କୁହାଯାଉ, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମ୍ କରିକି ସମାଜକୁ ଦେଖାଇ ଦେଇଥିଲେ ଯେ ମହିଳାମାନଙ୍କର ଅଧିକାର କ'ଣ, ମହିଳାମାନଙ୍କୁ ନ୍ୟାୟ କ'ଣ, ମହିଳାମାନଙ୍କୁ ସ୍ୱାଧୀନତା କ'ଣ, ମହିଳାମାନଙ୍କର ସାମ୍ବିଧାନିକ ଅଧିକାର କ'ଣ। ସେଇଟା ନବୀନ ପଟ୍ଟନାୟକ ମହୋଦୟ ସୁରକ୍ଷା କରିଥିଲେ ଏବଂ ତାଙ୍କର ପ୍ରତିବଦ୍ଧତା ଥିଲା ମହିଳାମାନଙ୍କୁ ଆଗକୁ ନେବା, ଯାହା ସେ କରିକି ଦେଖାଇ ସାରିଛନ୍ତି। କିନ୍ତୁ ଆଜି ଦୁଃଖ ଏବଂ ପରିତାପର କଥା, ଆଜି ମହିଳାମାନେ ନିର୍ଯାତିତା ହେଇଛନ୍ତି। ଯେଉଁଟା ସରକାରୀ ରିପୋର୍ଟରେ 40,000ରୁ ଉର୍ଦ୍ଧ୍ୱ ମହିଳା ମାତ୍ର 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାରରେ ଆଜି ନିର୍ଯାତିତା ହେଇଛନ୍ତି। ତାଙ୍କ କେସ୍ ରେଜିଷ୍ଟର୍ଡ ହେଇଛି 48,000 ପାଖାପାଖି ମହିଳା ନିର୍ଯାତନା କେସ୍। ଏବଂ ଯଦି ଆମେ ସତରେ ଦେଖିବା, ତାହେଲେ ତାଠୁ ବହୁତ ଅଧିକା। ଆମେ 4-5 ଦିନର କଥା ଯଦି ଦେଖିବା, 2 ବର୍ଷ କଥା ତ ଯାହା କୁହାଯାଉଛି, ଆପଣ ସବୁବେଳେ ଆମେ ଗଣମାଧ୍ୟମରେ ଆପଣମାନଙ୍କୁ କହୁଛୁ, କିନ୍ତୁ ଏଇ 5-7 ଦିନ ଭିତରେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ଆପଣମାନଙ୍କର ଆଖି ସାମ୍ନାରେ ଆମେ ମଧ୍ୟ ରଖିସାରିଛୁ। ଭରତପୁରରୁ ଆରମ୍ଭ କରି ଗୋପାଳପୁର କଥା ହେଉ, କୁଚିଣ୍ଡା କଥା ହେଉ, ସମ୍ବଲପୁର କଥା ହେଉ ଏବଂ ଢେଙ୍କାନାଳରେ ଗୋଟେ ମହିଳାକୁ ଦୁଷ୍କର୍ମ କରି ପଥରରେ ଛେଚିବା କଥା ହେଉ, ହିଞ୍ଜିଳିରେ ମହିଳାକୁ, ଗର୍ଭବତୀ ମହିଳାକୁ ହତ୍ୟା କଥା ହେଉ, ସବୁ ସ୍ଥାନରେ ଆଜି ମହିଳା ନିର୍ଯାତିତ ହେଲେଣି। ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସବୁ ମହିଳାଙ୍କୁ ଆଜି ନିର୍ଯାତନା ଦିଆଯାଉଛି, ହତ୍ୟା କରାଯାଉଛି। ତ ଆଜି ସେ ମହିଳା ତାର ଅଧିକାର ପାଇଁ ଆର୍ତ୍ତଚିତ୍କାର କରୁଛି, ଆଜି ତାର ସୁରକ୍ଷା ପାଇଁ ଆର୍ତ୍ତଚିତ୍କାର କରୁଛି, କିନ୍ତୁ ତାଙ୍କୁ ସାମ୍ବିଧାନିକ ଅଧିକାର ଦେବାରେ ଭାରତୀୟ ଜନତା ପାର୍ଟି ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଯେତେବେଳେ 33% ରିଜର୍ଭେସନ୍ କଥା କୁହାଗଲା ଲୋକସଭାରେ ଏବଂ ବିଧାନସଭାରେ, ସେହି ସମୟରେ ନିଃସର୍ତ୍ତ ଭାବରେ 12 ଜଣ ସାଂସଦ ମହିଳା ଆରକ୍ଷଣ ବିଲ୍କୁ ସପୋର୍ଟ କରିଥିଲେ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ। କିନ୍ତୁ ସେଇ ବିଲ୍ ତ ପାରିତ ହେଲା ପରେ ମଧ୍ୟ ଲାଗୁ ହେଲା ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଲାଗୁ କଲେ ନାହିଁ, କାରଣ ତାଙ୍କର ଆନ୍ତରିକତା ନାହିଁ। ମହିଳା ଆସନ୍ତୁ ପାର୍ଲାମେଣ୍ଟରେ, 33% ମହିଳା ବସନ୍ତୁ, ବିଧାନସଭାରେ ମହିଳାମାନଙ୍କୁ ଟିକେଟ୍ ଦିଆଯିବ, ଏଇଟା ଭାରତୀୟ ଜନତା ପାର୍ଟି ନା କେବେ ଚାହିଁଛି ନା ଆଗକୁ କେବେ ଚାହିଁବ। ତେଣୁ ସେ ମହିଳାମାନଙ୍କର ସଂରକ୍ଷଣକୁ ବିରୋଧ କରିକିରି ଆଜି ମହିଳା ବିଲ୍ ପାରିତ ହେଲା ସତ୍ତ୍ୱେ ତାଙ୍କୁ ତାଙ୍କର ଅଧିକାର ଦିଆହେଇନି। ଏବଂ ଯେଉଁ ବିଲ୍ଟି ଏଠିରେ ଅଣାହେଲା, 16, 17 ଏବଂ 18 ପରେ ଯେଉଁ ପାର୍ଲାମେଣ୍ଟରେ ଯେଉଁ ବିଲ୍ଟା ଆଗତ କରାହେଲା, ଡିଲିମିଟେସନ୍ ବିଲ୍, ତାହାକୁ ଜାତିଭିତ୍ତିକ ଜନଗଣନା ନ କରାଯାଇକି ସେ ବିଲ୍ଟା ଆଗତ କରାଗଲା, ଯାହାକୁ ବିଜୁ ଜନତା ଦଳ ବିରୋଧ କରିଛି। କାରଣ ଓବିସି ବର୍ଗର ମହିଳାମାନେ ଅଛନ୍ତି, ଏସସି ଏସଟି ମହିଳା ଅଛନ୍ତି। ବିନା ଜାତିଭିତ୍ତିକ ଜନଗଣନା ନ କରିକିରି ଯଦି ତାଙ୍କୁ ଆରକ୍ଷଣ ଦିଆଯିବ, ତାହେଲେ ସେମାନେ ତାଙ୍କର ଅଧିକାର ପାଇପାରିବେ ନାହିଁ, ରାଜନୈତିକ ଅଧିକାର ପାଇପାରିବେ ନାହିଁ। ତେଣୁ ନବୀନ ପଟ୍ଟନାୟକ ମହୋଦୟ ତାକୁ ବିରୋଧ କଲେ ଏବଂ ଯାହାକି ଆଜି ଭାରତୀୟ ଜନତା ପାର୍ଟି ଯେଉଁ ତାଙ୍କର ମିଛ କଥା କହିକି ଲୋକକୁ ଭ୍ରମିତ କରୁଥିଲେ, ଡିଲିମିଟେସନ୍ ବିଲ୍ ଆଣିକି ମହିଳା ଆରକ୍ଷଣ ବିଲ୍ ନାଁରେ ତାକୁ ଭ୍ରମିତ କରିବା ପାଇଁ ମହିଳାମାନଙ୍କୁ, ସେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ଜନ ଆକ୍ରୋଶ ସମାବେଶ କରୁଛନ୍ତି। ଜନ ଆକ୍ରୋଶ ସମାବେଶ କିଏ କରେ? ଯିଏ ମିଛ କଥାକୁ ଲୁକେଇବାକୁ ଚାହେଁ, ଯିଏ ହୀନ ଚକ୍ରାନ୍ତ କରେ, ରାଜନୀତି କରେ, ଲୋକଙ୍କ ମୁଣ୍ଡରେ ଖରାପ କଥାକୁ ଭର୍ତ୍ତି କରିବାକୁ ଚାହେଁ। ମହିଳା ବିଲ୍ ତୁମେ ପାରିତ ହେଲା ପରେ କାହିଁ ମହିଳାକୁ ଆରକ୍ଷଣ ଦେଲ ନାହିଁ? 543 ସିଟ୍ରେ କ'ଣ ଆରକ୍ଷଣ ବ୍ୟବସ୍ଥା ହେଇପାରିଲା ନାହିଁ? ବିଧାନସଭାରେ କ'ଣ ପାଇଁ ଦେଲ ନାହିଁ? କିନ୍ତୁ ବର୍ତ୍ତମାନ ଭ୍ରମିତ କରିବା ପାଇଁ ମହିଳାମାନଙ୍କୁ ହୀନ ଚକ୍ରାନ୍ତ ଚାଲିଛି। ରାଜନୀତି, ଭୋଟ ରାଜନୀତି କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ଅଞ୍ଚଳରେ ଜନ ଆକ୍ରୋଶ ସମାବେଶ କରି ଗୋଟେ ଶାସକ ଦଳ ବିରୋଧୀ ଦଳ ଭଳିଆ ଆଜି ଲୋକଙ୍କ ପାଖକୁ ଯାଇକି ମିଛ କଥା କହୁଛି, ଅପପ୍ରଚାର କରୁଛି। ତେଣୁ ସେଇ ମିଛକୁ ଆମେ ପ୍ରତିହତ କରିବା ପାଇଁ, ପ୍ରତିବାଦ କରିବା ପାଇଁ, ସେଇ ବିରୁଦ୍ଧରେ ବିକ୍ଷୋଭ କରିବା ପାଇଁ ଏବଂ ମହିଳାକୁ କିପରି ଭାବରେ 33% ରିଜର୍ଭେସନ୍ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଦିଆଯାଉ, ସେଇଥିପାଇଁ ବିଜୁ ଜନତା ଦଳ ଆଜି ନାରୀ ଅଧିକାର ଅଭିଯାନ ଆରମ୍ଭ କରିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 10ରୁ 25 ତାରିଖ ଭିତରେ, ଆଜିଠୁ ଆରମ୍ଭ ହେଲା ମାତୃ ଦିବସରୁ 25 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ, ଏହି ବିକ୍ଷୋଭ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ। ପଞ୍ଚାୟତ ସ୍ତରରୁ ମହିଳା ନେତ୍ରୀ ଆସି ଏଇ ମିଛୁଆ ସରକାରକୁ, ଅପାରଗ ସରକାରକୁ, ନାରୀ ନିର୍ଯାତିତନା ଦେଇଥିବା ସରକାରକୁ ବିରୋଧ କରିବେ ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହେଇକି ସରକାରର ମିଛ କଥା, ଅପପ୍ରଚାର କଥାକୁ ଜନଜାଗରଣ ସୃଷ୍ଟି କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେ, ମହିଳାମାନଙ୍କ ପାଖରେ ପହଞ୍ଚେଇବେ। ତେଣୁ ଆମର ଏଇ ନାରୀ ଅଧିକାର ଅଭିଯାନ ଆଜିଠୁ ଆରମ୍ଭ ହେଲା, 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ଅଧିକାର ଅଭିଯାନରେ ସମସ୍ତ ତୃଣମୂଳ ସ୍ତରର ନେତୃମଣ୍ଡଳୀ ଯୋଗଦାନ କରି ଏହାକୁ ସଫଳ କରିବେ ଏବଂ ଜଣାଇଦେବେ ଯେ ପ୍ରକୃତରେ ମିଛ କଥା ଭାରତୀୟ ଜନତା ପାର୍ଟି କହୁଛି। ମହିଳା ସଂରକ୍ଷଣ ପାସ୍ ହେଲା ପରେ ମଧ୍ୟ ବିଜେଡ଼ିକୁ ବିରୋଧ କରିବା ପାଇଁ, ଅପପ୍ରଚାର କରିବା ପାଇଁ। ତେଣୁ ଆମେ ତାକୁ ଜୋରଦାର ବିରୋଧ କରିବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏବଂ ଏହାକୁ ପରବର୍ତ୍ତୀ ସମୟରେ ପଞ୍ଚାୟତ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ନେବା ପାଇଁ, ପରିବାର ପର୍ଯ୍ୟନ୍ତ ଆମେ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଆଗକୁ ଆହୁରି ଉଗ୍ର ରୂପ ନେବ। ମହିଳା ସୁରକ୍ଷା, ମହିଳା ସଂରକ୍ଷଣ, ମହିଳାଙ୍କର ଅଧିକାର ପାଇଁ ବିଜୁ ଜନତା ଦଳ ସବୁଦିନ ଲଢ଼େଇ କରିଛି, ଆଜି ମଧ୍ୟ ଲଢ଼େଇ କରିବ ଏବଂ ଆଗାମୀ ଦିନରେ ମଧ୍ୟ ଏହି ଲଢ଼େଇ ଜାରି ରହିବ।